ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠିକି ପୁରୀ ଭଜା, ମିଠା ସହିତ ଚାହା। ପୁରୀ ତରକାରୀ ତ ସବୁ ଖାଆନ୍ତି, କିନ୍ତୁ ପୁରୀ ସହିତ ଚାହାର ଟେଷ୍ଟ ନା ଅଲଗା ପ୍ରକାର। ତ କାଲି ଯାଇଥିଲି ବାଲେଶ୍ୱର ମହୋତ୍ସବ ବୁଲିବା ପାଇଁ। ଏଇ ମହୋତ୍ସବଟି ବହୁତ ବଡ଼ ଆକାରରେ ପଡ଼ିଥିଲା। ବଡ଼ ଆକାରରେ ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ମିଳୁଥିଲା। ଦୋଳିଠୁ ଆରମ୍ଭ କରି ଖାଇବା ଯାଏଁ ବହୁତ ଭେରାଇଟିର ଜିନିଷ ପଡ଼ିଥିଲା। ତ ସେଇଥିରେ ଗୋଟେ ଫେମସ୍ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି, ଯେଉଁଟାକି ବାରିପଦା ଫେମସ୍ ବାଉଁଶ ପୋଡ଼ା ଆଉ ପତ୍ରପୋଡ଼ା ଚିକେନ୍। ମୁଁ ତ ସେଟାକୁ ମିସ୍ କଲିନି ଜମା ବି, ବହୁତ ଟେଷ୍ଟି ଲାଗୁଥିଲା। ମଉସା କେମିତି ବନଉଛନ୍ତି, ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି। ତ ଏଇଠି ବହୁତ ଭିଡ଼, ବାଲେଶ୍ୱର ମହୋତ୍ସବଟି ପଡ଼ିଥିଲା। ତ ମୁଁ ଖାଲି ସେଇଟାକୁ ଖୋଜୁଥାଏ, କୁଆଡ଼େ ଗଲା, ଏଇ ତ ପାଇଗଲି ଆଉ ବାରିପଦା ପୋଡ଼ା ଚିକେନ୍। ତ ଏଇଟା ହେଉଛି ବାମ୍ବରେ ବନା ହେଉଥିଲା, ଯେଉଁଟାକି ମଉସା ପୋଡ଼ିକି କେମିତି ବନଉଛନ୍ତି ଦେଖନ୍ତୁ। ଖାଇବାକୁ ତ ଭାରି ଟେଷ୍ଟି ଲାଗୁଥିଲା। ତ ଖାଇ ପିଇକି ସାରିକି ଆମେ ପୁଣି ଚାଲିଲୁ ଦୋଳି ପାଖକୁ। ଦୋଳିରେ, ରାମଦୋଳିରେ ଆମେ ବସିଲୁ। ବସି ସାରିକି ଏଇଠି ଛୋଟ ଛୁଆଙ୍କର ବି ବହୁତ ସାରା ଦୋଳି ପଡ଼ିଥିଲା।